100 ଜଣ ଭିତରେ ଭାଙ୍ଗୁଥିଲୁ ଆମେ, କିଏ ଉପରେ ଚଢ଼ିଗଲା, କିଏ ତଳେ ଥିଲା। ମୁଁ ଉପରେ ଚଢ଼ି ପାରିନଥିଲି। ତଳେ ମଝିରେ ତାକୁ ଖୋଳୁଥିଲା ବେଳେ ଗୋଟେ ଇଟା ଆସିକି ମୁଣ୍ଡରେ ପଡ଼ିଥିଲା, ଆଉ ସେଥିରେ ମୋର ମୁଣ୍ଡ ବି ଫାଟିଥିଲା ସେଠି।
ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସରିଛି, କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଯେଉଁ ବିରାଟ ସଂଗ୍ରାମ କରିବାକୁ ପଡ଼ିଥିଲା ସନାତନୀମାନଙ୍କୁ, ଏ ସଂଗ୍ରାମ କେମିତି ଥିଲା ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆରଏସ୍ଏସ୍ର ସଦସ୍ୟ ରହିଛନ୍ତି ସୁଦର୍ଶନ ଦାସ। ଆପଣଙ୍କୁ ପ୍ରଥମେ ତ ସ୍ୱାଗତ ଏବଂ ଜୟ ଶ୍ରୀରାମ। ଆଜି ଜାଣିବାକୁ ଚାହିଁବି, ଆଜ୍ଞା, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଗଲା, ପ୍ରାଣ ପ୍ରତିଷ୍ଠା ହେଇଗଲା, ସେ ମୁହୂର୍ତ୍ତ ଅପେକ୍ଷା ଥିଲା, କେତେ ଆନନ୍ଦିତ, କେତେ ପ୍ରଫୁଲ୍ଲିତ ଆପଣ?
ଆପଣଙ୍କୁ ମଧ୍ୟ ଜୟ ଶ୍ରୀରାମ। ମୋର ପୁରା ସମ୍ପୂର୍ଣ୍ଣ ଶରୀର ରୋମାଞ୍ଚ ହେଉଛି ମୁଁ ଯେତେବେଳେ ଅନୁଭବ କରୁଛି ଆଜିର ଏଇ ରାମମୟ ପରିବେଶ। ପୁରପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ଓଡ଼ିଶାର ଗାଁ ଗହଳିରୁ ଆରମ୍ଭ କରିକି ଆମେରିକାର ୱାସିଂଟନ ପର୍ଯ୍ୟନ୍ତ ଚାରିଆଡ଼େ ରାମମୟ ହେଇଯାଇଛି। ସେତିକିବେଳେ ମୋର ମନେ ପଡ଼ିଯାଉଛି 1990 ମସିହାରେ ଯେତେବେଳେ 72 କିଲୋମିଟର ଆମେ ଚାଲି ଚାଲିକା ଯାଉଥିଲୁ, ଗହୀର ଭିତରେ, ଆଖୁବାଡ଼ି ଭିତରେ, କେନାଲ ଭିତରେ ପଶିକି ଆମେ ଯାଉଥିଲୁ ଏବଂ ରାତିରେ ଯେଉଁଠି ହେଇଯାଉଥିଲା ଶୋଉଥିଲୁ। ସେ ଗାଁର ଲୋକମାନେ ଆସିକି ସୋରିଷ ତେଲ ରସୁଣ ମାରି ଦେଉଥିଲେ ଗୋଡ଼ମାନଙ୍କରେ ଏବଂ ଜଗନ୍ନାଥ ଧାମରୁ ଆସିଛନ୍ତି ବୋଲିକି ପାଦ ତଳେ ବି ପଡ଼ିଯାଉଥିଲେ। ସେତେବେଳେ ବି ଭାବ ବିହୋର ହେଇଯାଉଥିଲୁ। ଆଉ ମନରେ ଭିତରେ ଆକାଂକ୍ଷା ଥିଲା ଭଗବାନଙ୍କର ଜନ୍ମସ୍ଥାନକୁ ଯିବୁ, କରସେବା କରିବୁ। ମନରେ ବହୁତ ଆଶଙ୍କା ଥିଲା, ଗୁଳିକାଣ୍ଡ ହେବ, ମାନେ ଲାଠିଚାର୍ଜ ହେବ, କ'ଣ ହେବ କିଛି ଜଣା ନଥିଲା। ଆମେ ସେଠି ପହଞ୍ଚି ଯାଇଥିଲୁ ଅକ୍ଟୋବର ମାସ 29 ତାରିଖ ଦିନ ଅଯୋଧ୍ୟାରେ। 30 ତାରିଖ ଦିନ ସକାଳ 11ଟା ବେଳେ ଯେତେବେଳେ କରସେବା କରିବା ପାଇଁ ଆମେ ସମସ୍ତେ ଗଲୁ, ହଠାତ୍ ଅଶୋକ ସିଂହଲଙ୍କ ଉପରେ ଲାଠିଚାର୍ଜ ହେଲା, ତାଙ୍କର ପୁରା ଲହୁଲୁହାଣ ହେଇଗଲା ଶରୀର, ଆଉ କେହି ଆମେ ନିଜକୁ ସମ୍ଭାଳି ପାରିଲୁନୁ। ସମସ୍ତେ ଯିଏ ଯେଉଁ ବେଶରେ ଥିଲେ ହନୁମାନ ସହିତ ଆମର ଚଢ଼ିଗଲେ ଆମ ଦେହରେ, ଆଉ ସମସ୍ତେ ତା ଭିତରେ ପଶିକି ଆଉ କରସେବା କରିବାର ସୁଯୋଗ ମୁଁ ପାଇଥିଲି। ଏବଂ ସେଇଟା ଏବେ କହିଲା ବେଳେ ମୋତେ ପୁରା ଏକଦମ ରୋମାଞ୍ଚ ହେଉଛି। 1990 ମସିହାରେ ସେ ଯେଉଁ କରସେବା ଏବଂ ତାପରେ ନଭେମ୍ବର ମାସ 1 ତାରିଖ ଏବଂ 2 ତାରିଖ ଦିନ ଯେଉଁ ଗୁଳିକାଣ୍ଡ ହେଲା, ଘରୁ ଘିଚିକି ଆଣିକି ଆମ ସାମ୍ନାରେ ଭାଇମାନଙ୍କୁ ଯେଉଁ ଗୁଳିକାଣ୍ଡ ହେଲା, ମୋର ସୌଭାଗ୍ୟ ବା ଦୁର୍ଭାଗ୍ୟ ମୁଁ ଜାଣିନି, ମୋ ଉପରେ ଗୁଳି ହେଇନାହିଁ। ଆମ ଓଡ଼ିଶାର 2 ଜଣଙ୍କୁ ଗୁଳି ହେଇଥିଲା, ଜଣେ ଟିଟଲାଗଡ଼ର ଜଣେ ଭାଇଙ୍କୁ ଗୁଳି ହେଇଥିଲା, କଣ୍ଟାବାଞ୍ଜିର ଟିଟଲାଗଡ଼ର, ଆଉ ଜଣେ ଆମର କେନ୍ଦ୍ରାପଡ଼ାର ଦୁଇ ଭାଇ ସଂଗ୍ରାମ ଭାଇଙ୍କୁ ହେଇଥିଲା। ଆଉ ଏଇ 2 ଜଣ ଭାଇଙ୍କୁ ଗୁଳିକାଣ୍ଡ ହେଇଥିଲା। ଆଉ ଆମେ 90 ମସିହାର ସେ ଯେଉଁ ଲୋମହର୍ଷଣକାରୀ ସେ ଯେଉଁ ଘଟଣା, ସେ ଭିତରେ ଢାଞ୍ଚାକୁରେ କରସେବା କଲାବେଳେ ଏବଂ ଏ ଗୁଳିକାଣ୍ଡ, ଆଉ 3 ତାରିଖ ଦିନ ସକାଳେ ତ ସରଜୁ କୂଳରେ ହଜାର ହଜାର ଶବ ଏକ ସାଙ୍ଗରେ ଜଳୁଥିବା ସେ ଦୃଶ୍ୟ ଦେଖିଲେ ପୁରା ସେ ଦୃଶ୍ୟ ମାନେ ଏବେ ବି ମୋର ରୋମାଞ୍ଚ ହେଉଛି ମୋ ଶରୀର ଭିତରେ, ମାନେ ଦେଖାଯାଉଛି ମୋର କେତେ ଭାଇମାନଙ୍କର ଜୀବନ ସେଇ ଦଗ୍ଧ ହେଇଯାଇଥିଲା।
ଦେଖିଛନ୍ତି ସେ ଦୃଶ୍ୟ?
ଭୂମିରେ ଆମେ ସମସ୍ତେ ଲୋଟି ପଡ଼ୁଥିଲୁ ଦେଖିକି, କେତେ ଭାଗ୍ୟବାନ ଭଗବାନଙ୍କ ପାଇଁ ସେମାନେ ଶହୀଦ ହେଇଗଲେ।
ଇଏ ଲଢ଼େଇ ଶେଷରେ ବିଜୟ ଲାଭ କରିଛି ନିଶ୍ଚିତ ରୂପରେ କହିପାରିବା, କିନ୍ତୁ ଏତେ ବଡ଼ ବଳିଦାନ ଯେତେବେଳେ ଦେବାକୁ ପଡ଼ିଛି, ଆଉ 1990ଠୁ ନେଇ 1992, ଇଏ ଗୋଟେ ବଡ଼ ଯାତ୍ରା ମଧ୍ୟ ଥିଲା ଆପଣମାନଙ୍କ ପାଇଁ। କେମିତି ଭାବରେ ରାମଲଲାଙ୍କ ପ୍ରତିଷ୍ଠା କଲେ?
ଆମେମାନେ ସେତେବେଳେ ଇଞ୍ଜିନିୟରିଂ ପାସ୍ କରିକି ପୁରା ଯୁବକ ଥାଉ, ମାନେ କିଛି କ୍ୟାରିୟର ଫେରିକୁ କିଛି କେୟାର ନାହିଁ ଆମର। ଆମେ ଭଗବାନଙ୍କ କାମ କରିବୁ ଏଥିପାଇଁ ଯେତେବେଳେ ଆସି ଶିଳାପୂଜନ ଆସିଛି, ଗାଁ ଗାଁ ବୁଲିକି ଶିଳାପୂଜନ କରି ପ୍ରତ୍ୟେକ ଗାଁରୁ ଟଙ୍କେ ଚାରଣ ଲେଖାଏଁ ଆଦାୟ କରି ପଠେଇଥିଲୁ। ତାପରେ ରାମଜ୍ୟୋତି ରଥ, ତାପରେ ରାମ ପାଦୁକା ରଥ, ତାପରେ ବି ଯେତେବେଳେ ଆସିଲା ଯେ 92 ମସିହା କଥା ଯେ ନାହିଁ ଆମେ ଭବ୍ୟ ମନ୍ଦିର ତିଆରି କରିବୁ, ଚାହେ ସୌଗନ୍ଧ ରାମ କି ଖାତେ ହେ ମନ୍ଦିର ଓହି ବନାଏଙ୍ଗେ, ମନ୍ଦିର ଭବ୍ୟ ବନାଏଙ୍ଗେ, ସେତେବେଳେ ଆମେ ସମସ୍ତେ ନିଜକୁ ଭୁଲିଗଲୁ। ତ ଯେତେବେଳେ ଡାକରା ଆସିଲା, କେବଳ ଓଡ଼ିଶା ନାହିଁ ଭାରତବର୍ଷରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ସେଠି କରସେବକ ପହଞ୍ଚିଲେ। ଆଉ ସେ ମୋର ସୌଭାଗ୍ୟ ଯେଉଁ ପ୍ରଥମ ଯେଉଁ 100 ଜଣ ପଶିଥିଲେ ତା ଭିତରକୁ, ତାର ଭିତରେ ମୁଁ ଥିଲି। ଏବଂ ସେହି ସମୟରେ ମୁଁ ଗୋଟେ ଘଟଣା ଆପଣମାନଙ୍କୁ କହିବି, ମୁଁ ସାକ୍ଷାତ ହନୁମାନଙ୍କୁ ସେଠି ଦର୍ଶନ କରିଛି। ସେଠି ଯେଉଁ ବିରାଟ ବଡ଼ ଗୋଟେ ପୁରୁଣା ନିମ୍ବ ଗଛ ଥିଲା, ସେଠି ସାକ୍ଷାତ ହନୁମାନ ବସିଥିଲେ। ପୁରା ଯେଉଁ 4 ଘଣ୍ଟା 4.5 ଘଣ୍ଟା ଧରିକି ସେ ଧ୍ୱସ୍ତ ଢାଞ୍ଚାକୁ ଧ୍ୱଂସ କରାଗଲା, ତଳେ ମିଶାଗଲା, ଆଉ ତାକୁ ମୁଁ ଦର୍ଶନ କରିଛି। ସେତେବେଳେ ମୁଣ୍ଡ ମୋର ଫାଟି ଯାଇଥିଲା ପ୍ରଥମ ଯେହେତୁ ମୁଁ ଯାଇକି ପହଞ୍ଚିଥିଲି ସେଠି। ତାପରେ ପରେ ଯେଉଁ ଘଟଣା ଘଟିଲା ଓଡ଼ିଶା ପାଇଁ, ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ସେଠି ଯେତେବେଳେ ହେଇଗଲା ଗୋଟେ ଅସ୍ଥାୟୀ ମନ୍ଦିର କରିବା ପାଇଁ, ସେଠି ଡିକ୍ଲାର କରାଗଲା ଯେ ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି କିମ୍ବା ରାଜମିସ୍ତ୍ରୀ ଅଛନ୍ତି ସେମାନେ ଆଗକୁ ଆସନ୍ତୁ, ଅସ୍ଥାୟୀ ମନ୍ଦିର ତିଆରି ହେବ, ଇଟା ରଖିବେ ସେମାନେ। ମୋର ସୌଭାଗ୍ୟ, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, ସେଥିପାଇଁ ମୁଁ ବି ଓଡ଼ିଶାରୁ ଗଲି ତାଙ୍କ ପାଖକୁ। ଗଲା ପରେ ମୋର ଅତ୍ୟନ୍ତ ସୌଭାଗ୍ୟ, ମୋର ହୃଦୟ ଭିତରେ କ'ଣ ହେଇଯାଉଛି, ମୁଁ ଭଗବାନଙ୍କର ସେ ଇଟା ରଖିବାରେ, ଅସ୍ଥାୟୀ ମନ୍ଦିରର ଇଟା ରଖିବାରେ ମୁଁ ମୋର ସୌଭାଗ୍ୟ ପ୍ରାପ୍ତ କରିଥିଲି। ଯେଉଁ ଅସ୍ଥାୟୀ ମନ୍ଦିରରୁ ଗତକାଲି ଭଗବାନ ଆସିକି
ଅସ୍ଥାୟୀ ମନ୍ଦିରରେ ବି ଓଡ଼ିଆ ଲୋକ ସ୍ଥାୟୀ ମନ୍ଦିରରେ ବି ସେଇ ଓଡ଼ିଆ ଲୋକ ଯଦି ଆମେ କହିପାରିବା, ଇଏ ପରମ ସୌଭାଗ୍ୟ।
ଆଜ୍ଞା,
ଆମେ ଜଗନ୍ନାଥ ଧାମରୁ ଯାଇକି ଆମେ ଅଯୋଧ୍ୟା ଧାମ ପର୍ଯ୍ୟନ୍ତ ଯାଇଛେ।
ପରମ ସୌଭାଗ୍ୟ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଆଉ ଏବେ 3-4 ଦିନ ତଳେ 18 ତାରିଖ ଦିନ ଏଇଠି ଆମର ନୂଆପାଟଣାରୁ ଖଣ୍ଡୁଆ ପାଟ, ଅହିଂସା ଖଣ୍ଡୁଆ ପାଟ ବି ଆମରି ଭାଇମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ପ୍ରାୟ 30 ଜଣ ଭାଇ ସେଠୁ ଆସିଥିଲେ। ଆମେ ଏଇଠୁ ତାଙ୍କୁ ପୁଣି ଅଯୋଧ୍ୟା ପଠେଇଛୁ। ଭଗବାନ କାଲି 23 ତାରିଖ ଦିନ ସେ ଖଣ୍ଡୁଆ ପାଟରେ ବସ୍ତ୍ର ପରିଧାନ କରିବେ। ତାକୁ ଦେଖିଲେ ପ୍ରତ୍ୟେକ ଆଜି 4 କୋଟି 4.5 କୋଟି ଓଡ଼ିଆବାସୀଙ୍କର ହୃଦୟ ନିଶ୍ଚିତ ଭାବରେ ଗର୍ବରେ କମ୍ପି ଉଠିବ। ସେଇ ଭାରତର ଜଣେ ସନ୍ତାନ ହିସାବରେ ନିଜକୁ ଆମେ ଗର୍ବ କରୁଛୁ ଆମେ, ଏବଂ ଭଗବାନଙ୍କ ପାଇଁ କିଛି କରିପାରିଛୁ ଗୁଣ୍ଡୁଚି ମୂଷା ଭଳିଆ, ସେଥିପାଇଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମୁଁ ମନେ କରୁଛି।
ଅତ୍ୟନ୍ତ ସୌଭାଗ୍ୟଶାଳୀ ଆମେ ବି ମଧ୍ୟ ଅନୁଭବ କରୁଛୁ, କାରଣ ଇଏ ଦୁର୍ଲଭ ମୁହୂର୍ତ୍ତ, ଏ ପବିତ୍ର କ୍ଷଣର ମଧ୍ୟ ଆମେ ହେଉଛୁ ମଧ୍ୟ ସାକ୍ଷୀ। ଏ ମୁହୂର୍ତ୍ତରେ ଆମେ ମଧ୍ୟ ରିପୋର୍ଟିଂ କରିବାର ସୌଭାଗ୍ୟ ପାଇଛୁ, ସେ ହିଁ ଆମର ପରମ ସୌଭାଗ୍ୟ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।